ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଏ ସୁନ୍ଦର ଭିଡ଼ିଓଟିକୁ। ଆମେ ଯେଉଁ ଆଲମିରାରେ ଘରର ଦରକାରୀ କାଗଜପତ୍ର ଏବଂ ପଇସାପତ୍ର ରଖୁଛେ, ମନେ ରଖିବେ ତାକୁ କେବେ ବି ଖାଲି ଚଟାଣରେ ରଖିବେନି। ଗୋଟିଏ କାଠର ପଟ୍ଟା କିମ୍ବା ପ୍ଲାଷ୍ଟିକ୍ର ବ୍ୟବହାର ମଧ୍ୟ ଆପଣ କରିପାରିବେ ଏବଂ ଏହାର ମୁହଁ କେବେ ବି ଆପଣ ଦକ୍ଷିଣକୁ କରିବେନି, କାରଣ ଦକ୍ଷିଣ ଏବଂ ପଶ୍ଚିମ ଇଏ ହେଉଛନ୍ତି ନକାରାତ୍ମକ ଶକ୍ତି ବା ନକାରାତ୍ମକ ଉର୍ଜାର ପ୍ରତୀକ। ଯଦି ଆପଣ ଏଇ ଦିଗକୁ ଆଲମିରାର ମୁହଁ କରୁଛନ୍ତି, ତେବେ ଅଯଥାରେ ଖର୍ଚ୍ଚ ସବୁ ହେଇଥାଏ। ଆପଣ ଆଲମିରାର ମୁହଁ ଉତ୍ତରକୁ କିମ୍ବା ପୂର୍ବକୁ ଖୋଲିବା ଦରକାର ଏବଂ ଆଲମିରା ଖୋଲିଲା ବେଳକୁ ଯେମିତି ତାର ମୁହଁ ଉତ୍ତରକୁ କିମ୍ବା ପୂର୍ବକୁ ହେଲେ ଆପଣଙ୍କ ଘରେ ଅର୍ଥର ଅଭାବ ବହୁତ ଦେଖାଯାଇନଥାଏ ଏବଂ ଆପଣଙ୍କ ଭିତରେ କେବେ ବିରକ୍ତି ଭାବ ଆସେନି। ବେଳେବେଳେ ଏମିତି ହୁଏ ଯେ ଆମେ ଆଲମିରା ଭିତରେ କିଛି ଜିନିଷ ଥାଏ, ତାକୁ ପାଇବାରେ ଅସୁବିଧା ହୁଏ, କିନ୍ତୁ ଏମିତି କଲେ ଆପଣ ମନ ଆଉ ମସ୍ତିଷ୍କ ଆଉ ଦିମାଗରେ ଗୋଟିଏ ଗୋଟିଏ ଜିନିଷ ବସିଯାଇଥାନ୍ତି ଯେ କେଉଁ ଜାଗାରେ କ'ଣ ରହିଛନ୍ତି। ମନେ ରଖନ୍ତୁ, ଐଶାନ୍ୟ କୋଣ ଓ ଅଗ୍ନିକୋଣରେ କେବେ ବି ଆଲମିରା ରଖିବେନି, କାରଣ ଐଶାନ୍ୟ କୋଣ ହେଉଛନ୍ତି ପୂଜା ଜାଗା, ଅଗ୍ନିକୋଣ ହେଉଛନ୍ତି ଅଗ୍ନି ସଂଯୋଗ ବା ଆମର ରୋଷେଇ ଘରର ଜାଗା। ଇଏ ଉଭୟ ଜାଗାରେ ଆମେ ଅର୍ଥ ହିସାବପତ୍ର ବା କାଗଜପତ୍ର ଜିନିଷ ରଖିବା ବାସ୍ତୁଶାସ୍ତ୍ର ଦୃଷ୍ଟିରୁ ମୋଟେ ବି ଉଚିତ ହେଇନଥାଏ। ଯଦି ବା ଐଶାନ୍ୟ କୋଣକୁ ଆମେ ଲକ୍ଷ୍ମୀ ପ୍ରାପ୍ତିର ମାର୍ଗ କହେ, କିନ୍ତୁ ତାହା ମାର୍ଗ ସେଇଠି ଆମେ କେବେ ବି ଡିପୋଜିଟ୍ ରଖିପାରିବାନି। ତେଣୁକରି ଏବଂ ବାସ୍ତୁ ପୁରୁଷର ମସ୍ତିଷ୍କ ମଧ୍ୟ ଐଶାନ୍ୟ କୋଣରେ ରହିଥାନ୍ତି। ସବୁବେଳେ ଆମ ଭିତରେ ଗୋଟେ ଚିନ୍ତା ରହିବ, ଆମେ ଚିନ୍ତାମଗ୍ନ ରହିବା ଅର୍ଥକୁ ନେଇକରି ଯଦି ଐଶାନ୍ୟ କୋଣରେ ଆମେ ଆଲମିରାକୁ ରଖୁଛେ। ଆଲମିରାର ରଖିବାର ଦିଗ ସବୁବେଳେ ପଶ୍ଚିମ ଏବଂ ଦକ୍ଷିଣ ପଶ୍ଚିମର ଦିଗରେ ଆମେ ସବୁବେଳେ ଆଲମିରାକୁ ରଖିବା ଦରକାର। ଯେଉଁ ଘରେ ପଇସା ପତ୍ର ରଖୁଛନ୍ତି, ସେ ଘରର ରଙ୍ଗ ସବୁବେଳେ ଧଳା ହେବା ଦରକାର ଏବଂ ସେ ଘରର ରଙ୍ଗକୁ ସବୁବେଳେ ଆପଣ ହ୍ୱାଇଟ୍ ରଖିବେ, କେବେ ରେଡ଼୍ ଆଉ ବ୍ଲାକ୍ର ୟୁଜ୍ କରିବେନି, କାରଣ ଧଳା ହେଉଛନ୍ତି ମା ଲକ୍ଷ୍ମୀଙ୍କର ପ୍ରତୀକ, ଧଳା ହେଉଛନ୍ତି ମା ଲକ୍ଷ୍ମୀଙ୍କର ବସ୍ତ୍ରର ବର୍ଣ୍ଣ ଏବଂ ଧଳା ହେଉଛନ୍ତି ଶାନ୍ତିର ପ୍ରତୀକ। ଯଦି ଏଇ ରଙ୍ଗ ଆମେ କରିବା, ଯେଉଁ ଘରେ କରିବା, ଯଦି ସେଇ ଘରେ ଆମେ ଆମର ତିଜୋରି କିମ୍ବା ଆମର ଆଲମିରା ବା ଆମେ ପଇସା ପତ୍ର ରଖୁଥିବା ଜାଗାକୁ ଆମେ ରଖୁଛେ, ତେବେ ଶ୍ରୀବୃଦ୍ଧି ହେଇଥାଏ, ଅର୍ଥ ପ୍ରାପ୍ତିରେ ବୃଦ୍ଧି ହେଇଥାଏ ଏବଂ ଆମ ଦିମାଗ ବା ଆମ ମନ ସବୁବେଳେ ଶାନ୍ତ ରହିଥାଏ ଏବଂ ଉଚିତ ମାର୍ଗରେ ପଇସା ପତ୍ରର ବିନିଯୋଗ କରିବା ପାଇଁ ଆମେ ତାହାର ବ୍ୟବହାର କରିଥାଏ। ଏବଂ ଗଜଲକ୍ଷ୍ମୀ କିମ୍ବା ଗଣେଶଙ୍କ ଚିତ୍ର ମନେ ରଖନ୍ତୁ, ଆଉ କୌଣସି ଫଟୋ ନୁହେଁ। ଆମେ ଏବେ ଦେଖିଛେ ବହୁତ ଘରେ ଯେ ଆମେ ଆଲମିରାରେ ଶ୍ରଦ୍ଧାରେ ବଟରଫ୍ଲାଏ, ପ୍ରଜାପତି କିମ୍ବା ଘୋଡ଼ାମାନଙ୍କର ଚିତ୍ର, ଛୋଟ ଛୁଆର ଚିତ୍ର କିମ୍ବା ସୁନ୍ଦର କିଛି ତସବିର ଆମେ ବଜାରରୁ ପାଉଛେ, ତାକୁ ଆଣି ମାରି ଦେଉଛେ। କିନ୍ତୁ ମନେ ରଖିବେ, କେବେ ବି ଆଲତୁ ଫାଲତୁ ଚିତ୍ର ଆପଣ ଆଲମିରାରେ ରଖିବେନି। କେବଳ ଆପଣ ଗଜଲକ୍ଷ୍ମୀ, ମା ଗଜଲକ୍ଷ୍ମୀଙ୍କର ଫଟୋ କିମ୍ବା ଗଣେଶଙ୍କର ଚିତ୍ର ହିଁ ଆମର ଆପଣ ଆଲମିରାରେ ରଖନ୍ତୁ। ଯଦି ଆପଣ ଆଲମିରାରେ ମାରୁଛନ୍ତି କିମ୍ବା ତା ଭିତରେ ବି ରଖିଦେଉଛନ୍ତି କିମ୍ବା ଆପଣ ଗଜଲକ୍ଷ୍ମୀଙ୍କର ଯଦି ଫଟୋ କିମ୍ବା ଗଣେଶଙ୍କର ମୂର୍ତ୍ତି ବି ଯଦି ପାଉଛନ୍ତି, ଆପଣ ତାକୁ ରଖିପାରିବେ, ଆଲମିରା ଭିତରେ ରଖିପାରିବେ, ତାର ପୂଜାର୍ଚ୍ଚନା କରିପାରିବେ କିମ୍ବା ତାର ଫଟୋ ଆପଣ ମାରିଦିଅନ୍ତୁ, ସେଟା ଆପଣଙ୍କ ପାଇଁ ବେଟର୍ ହେବ। ଏ ତ ଥିଲା ଇଏ ଗୋଟେ ଭିଡ଼ିଓ। ଯଦି ଭଲ ଲାଗୁଛି ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲରେ ଆସୁଥିବା ଭିଡ଼ିଓରେ ମୋ କଣ୍ଟାକ୍ଟ ନମ୍ବର ଅଛି, ଆପଣ ସେଇଥିରେ କଣ୍ଟାକ୍ଟ କରିପାରିବେ। ରହୁଛି, ନମସ୍କାର।